ଆପଣଙ୍କର ପିଲାଙ୍କୁ କେଉଁ ସ୍କୁଲରେ ପାଠ ପଢ଼ାଇବା ପାଇଁ ଚାହିଁବେ? ସାମାନ୍ୟ ସ୍ୱଚ୍ଛଳ ପରିବାରକୁ ଯଦି ଏହି ପ୍ରଶ୍ନ ଆପଣ କରନ୍ତି, ତାହେଲେ ଅଧିକାଂଶ ଅଭିଭାବକ ଉତ୍ତର ଦେବେ ଯେ ଆମେ ଘରୋଇ ସ୍କୁଲରେ ପାଠ ପଢ଼ାଇବା ପାଇଁ ଚାହୁଁ, କାରଣ ସରକାରୀ ସ୍କୁଲ ଅପେକ୍ଷା ଘରୋଇ ସ୍କୁଲରେ ଶିକ୍ଷାର ମାନ ଭଲ ବୋଲି କିଛି ବର୍ଷ ହେବ ଏକ ଧାରଣା ସୃଷ୍ଟି ହୋଇଛି। 90 ଦଶକରେ ଘରୋଇ ଉଦ୍ୟମରେ ସ୍କୁଲ ଖୋଲିବା ପାଇଁ ସରକାରଙ୍କ ଉପରେ ଚାପ ପଡ଼ିଥିଲା। ପ୍ରତି ପଞ୍ଚାୟତରେ ଗୋଟିଏ ହାଇସ୍କୁଲ ଖୋଲିବା ପାଇଁ ସରକାର ଅନୁମତି ଦେଇଥିଲେ। ସେହିଭଳି କଲେଜ ସଂଖ୍ୟା ମଧ୍ୟ ବଢ଼ିଥିଲା। ପ୍ରତି ବ୍ଲକରେ ଗୋଟିଏ କଲେଜ ଖୋଲିଥିଲା। ଦର୍ଶକ ବନ୍ଧୁ, ସମୟ ବଦଳିଗଲା। 2000ରୁ 2020 ଭିତରେ 90 ଦଶକରେ ସ୍କୁଲ ଆଉ କଲେଜ ଗୁଡ଼ିକ ଯାହା ଘରୋଇ ଉଦ୍ୟମରେ ଖୋଲାଯାଇଥିଲା, ପରବର୍ତ୍ତୀ ସମୟରେ ସରକାରଙ୍କର ଅନୁଦାନ ପାଇଲେ। ସରକାରୀ ଅନୁଦାନରେ ସ୍କୁଲ ଆଉ କଲେଜ ରାଜ୍ୟର ବିଭିନ୍ନ ଅଞ୍ଚଳରେ, ପ୍ରାୟ ସମସ୍ତ ଅଞ୍ଚଳରେ ଖୋଲି ଦିଆଗଲା। କିନ୍ତୁ ଏବେ ବନ୍ଦ କରିବାର ପାଳି ଆସିଛି, କାରଣ ସ୍କୁଲରେ ପିଲା ନାହାନ୍ତି। ସେତେବେଳେ ସଂଖ୍ୟା ଦୃଷ୍ଟିରୁ ସ୍କୁଲ ଆଉ କଲେଜ ବଢ଼ାଇବା ପାଇଁ ଉଦ୍ୟମ ହେଉଥିଲା। ଏବେ ବନ୍ଦ ପାଇଁ କାହିଁକି ନିଷ୍ପତ୍ତି ନିଆଯାଉଛି? ଏହି କ୍ରମରେ ଆଗକୁ ହୁଏତ ହାଇସ୍କୁଲ ବନ୍ଦ ହୋଇଯିବ, କଲେଜ ବି ବନ୍ଦ ହୋଇଯିବ, କାରଣ ପଢ଼ିବା ପାଇଁ ପିଲା ନଥିବେ। ଏହାର କାରଣ କ'ଣ? ଅଳ୍ପ ଖର୍ଚ୍ଚରେ ଭିତ୍ତିଭୂମି ତିଆରି କରି ସରକାରଙ୍କ ଠାରୁ ବହୁତ କମ୍ ହାରରେ ଦରମା ଦେଇ ଛୋଟ ଛୋଟ ଅନୁଷ୍ଠାନ ଗୁଡ଼ିକ ପିଲାମାନଙ୍କୁ ଆକର୍ଷିତ କରୁଛନ୍ତି, ଅଭିଭାବକଙ୍କୁ ଆକର୍ଷିତ କରୁଛନ୍ତି। ଆଉ ସେତିକି ବେଳେ ସରକାରୀ ସ୍କୁଲ ବନ୍ଦ ହେଇଯାଉଛି। ମାଗଣା ପାଠ, ମଧ୍ୟାହ୍ନ ଭୋଜନ ଅଭିଭାବକଙ୍କୁ ଆଉ ଆକର୍ଷିତ କରୁନାହିଁ। ମାଗଣା ଶିକ୍ଷା ବଦଳରେ ଘରୋଇ ଅନୁଷ୍ଠାନରେ ହାତରୁ ଟଙ୍କା ଖର୍ଚ୍ଚ କରି ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଅଭିଭାବକମାନେ ରାଜି। ଆଉ ଏଭଳି ସ୍ଥିତିରେ ସରକାରୀ ସ୍କୁଲ ବନ୍ଦ ହେଉଛି ଏବଂ ଘରୋଇ ସ୍କୁଲ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଏହା ଏକ ବିଡ଼ମ୍ବନା ନୁହେଁ କି? ପ୍ରଶ୍ନ ହେଉଛି, ସରକାରୀ ସ୍କୁଲରେ ପାଠ ପଢ଼ୁଥିବା ପିଲା ଗଲେ କୁଆଡ଼େ? ସ୍କୁଲରେ 15ରୁ କମ୍ ପିଲା ନ ହେବା ପାଇଁ ଦାୟୀ କିଏ? ବେସରକାରୀ ସ୍କୁଲ ଆଡ଼କୁ କାହିଁକି ପିଲା ମୁହାଁଉଛନ୍ତି? ଏହାର କାରଣ କ'ଣ? ଦର୍ଶକ ବନ୍ଧୁ, ଆମ ସହିତ ମନ୍ତ୍ରୀ ସମୀର ଦାସ ଅଛନ୍ତି, ସ୍କୁଲ ଆଉ ଗଣଶିକ୍ଷା ମନ୍ତ୍ରୀ। ଶ୍ରୀଯୁକ୍ତ ସମୀର ଦାସ, ବିଧାନସଭାରେ ତ ବହୁ ପ୍ରକାରର ଆଲୋଚନା ସରିଛି। ମୁଁ ଖାଲି ଜାଣିବା ପାଇଁ ଚାହିଁବି, ମନ୍ତ୍ରୀ ହିସାବରେ ଆପଣ କେବେ ଆକଳନ କରିଛନ୍ତି କି ଏତେ ସଂଖ୍ୟାରେ ସରକାରୀ ସ୍କୁଲରେ ପିଲା କାହିଁକି କମିଗଲେ? କାହିଁକି ସରକାରୀ ସ୍କୁଲରେ ପଢ଼ିବା ପାଇଁ ପିଲା ଆଗ୍ରହ ପ୍ରକାଶ କରୁନାହାନ୍ତି? ଏହାର କାରଣ କ'ଣ, ଯାହାଫଳରେ ଆପଣ ସ୍କୁଲ ବନ୍ଦ କରିବା ପାଇଁ ବାଧ୍ୟ ହେଉଛନ୍ତି?
ନାଇଁ, ଆପଣ ଦେଖନ୍ତୁ, ଯୋଉ ସ୍କୁଲ ଗୁଡ଼ିକ ବନ୍ଦ ହଉଛି ବୋଲି ଆମେ କହୁଛେ, ଆମେ ପ୍ରଥମେ କହିବା ଦରକାର, ଆମେ କିଛି ସ୍କୁଲ ବନ୍ଦ ହଉନାହିଁ। ଆମେ ସ୍କୁଲ ଗୁଡ଼ିକ ଆମେ ମିଶ୍ରଣ କରୁଛୁ। ବୃହତ ସ୍କୁଲ।
କିନ୍ତୁ ପିଲା ଥିବା ଦୃଷ୍ଟିରୁ ଆପଣ ସ୍କୁଲ ଖୋଲିଥିଲେ, ପିଲା ସେଠି ହଉଥିଲେ। ଏବେ ପିଲା କୁଆଡ଼େ କଲେ? କାହିଁକି ଆସୁନାହାନ୍ତି ସେ ସ୍କୁଲକୁ ପିଲା?
ନାଇଁ, ଯୋଉ ପିଲା ଗୁଡ଼ିକ ଆପଣ ଦେଖିଥିବେ, ସ୍କୁଲ ଗୁଡ଼ିକ ଖୋଲା ହେଇଥିଲା, ସେଟା ପିଲା ସଂଖ୍ୟା ଆବଶ୍ୟକତା ଅନୁସାରେ ସେ ସ୍କୁଲ ଖୋଲା ଯାଇ ନଥିଲା। ଆପଣ ଯଦି ଦେଖିବେ, ବିଶେଷ ଭାବରେ ଯୋଉଟାକ ପ୍ରୋଜେକ୍ଟ।
ତାହେଲେ କ'ଣ ବର୍ଷ ବର୍ଷ ଧରି 20ରୁ କମ୍ ଥିବା ପିଲାଙ୍କୁ ଆମେ ପଇସା ଦେଇ ଚାଲିଥିଲେ, ଶିକ୍ଷକମାନଙ୍କୁ ବିଲ୍ଡିଂ କରି କରି ଚାଲିଥିଲେ?
ହଁ, ଆପଣ ଶୁଣନ୍ତୁ, ପ୍ରୋଜେକ୍ଟ ପ୍ରାଇମେରୀ ଯୋଉ କଥା କୁହାହଉଛି, ଯେତେବେଳେ ଆରଟିଇ ଆକ୍ଟ ଆସିଲା, ରାଇଟ୍ ଟୁ ଏଜୁକେସନ ଆକ୍ଟ ଆସିଲା, ସେତେବେଳେ କୁହାଗଲା ଯେ ପ୍ରତି ଯୋଉଠି ଯୋଉଠି ଆପଣ ଦେଖିବେ ଆମେ ଅଛୁ, ସେତେବେଳେ ଡିଆଇ ଅଫିସ ଥିଲା, ବିଓ ଅଫିସ ନଥିଲା। ଡିଆଇ ଅଫିସ ବି ଆମର ତାଙ୍କର ଗୋଟେ ଡିଆଇ ସର୍କଲକୁ 30ଟି ସ୍କୁଲ ଆସିଲା। ତେଣୁ ସେତେବେଳେ ସେ ସ୍କୁଲଟି ଆମର ଘଟଣା ଥାଉ କି ନଥାଉ, ସମସ୍ତଙ୍କର ଆଗ୍ରହ ହେଲା ଆମ ଗାଁରେ ଗୋଟେ ସ୍କୁଲଟିଏ କରିଦେବା। ତେଣୁ ଆପଣ ଦେଖିବେ, ଏଇ ଯୋଉ ସ୍କୁଲ ଗୁଡ଼ିକ ପ୍ରାୟ ବନ୍ଦ ହଉଛି ବୋଲି ଯାହା ଆପଣ ଦେଖୁଛନ୍ତି, ଏଗୁଡ଼ା ସବୁ ପ୍ରାୟ ପ୍ରୋଜେକ୍ଟ ପ୍ରାଇମେରୀ। ପୁରୁଣା ସ୍କୁଲ ଯୋଉ ଯୋଉ ଗୁଡ଼ିକ ଅତୀତ ଦିନର ପୁରୁଣା ସ୍କୁଲ ଯୋଉ ଗୁଡ଼ିକ ଥିବ, ତା ବହୁତ କମ ଥିବ, ସେଥିପାଇଁ ସମସ୍ୟା କିଛି ହେଇଥିବ।
କିନ୍ତୁ ଶ୍ରୀଯୁକ୍ତ ଦାସ, ମୁଁ ଟିକେ ଆପଣଙ୍କ ଠାରୁ ଆଉ ଟିକେ ସ୍ପଷ୍ଟୀକରଣ ଚାହିଁବି। ଆମେ କେତୋଟି ଜାଗାରେ ଓଡ଼ିଶାରୁ ଉଦାହରଣ କିଛି ନେଇଛୁ, ଯୋଉଠି ସରକାରୀ ସ୍କୁଲ ବନ୍ଦ ହେଇଯାଉଛି, 100 ମିଟର 200 ମିଟର ଦୂରରେ ବେସରକାରୀ ସ୍କୁଲରେ ବହୁ ସଂଖ୍ୟାରେ ପିଲା ପଢ଼ୁଛନ୍ତି। କିନ୍ତୁ ଆପଣଙ୍କ ନେତୃତ୍ୱରେ ଯେଉଁ ବିଭାଗ ଚାଲିଛି, ସ୍କୁଲ ଆଉ ଗଣଶିକ୍ଷା ବିଭାଗ, ସେଇ ବିଭାଗ ଅଧୀନରେ ଯେଉଁ ସ୍କୁଲ ଚାଲିଛି ସେଠି ପିଲା ନାହାନ୍ତି, କିନ୍ତୁ ସରସ୍ୱତୀ ଶିଶୁ ମନ୍ଦିରରେ ପିଲା ଅଛନ୍ତି। ଆପଣ ସ୍କୁଲ ବନ୍ଦ କରୁଛନ୍ତି, ସେମାନଙ୍କ ଆପଣଙ୍କର ପିଲା ତାଙ୍କ ପାଖକୁ ଯାଉଛନ୍ତି। ଏହାର କାରଣ କ'ଣ ଶ୍ରୀଯୁକ୍ତ ଦାସ?
ନାଇଁ, ସେମିତି କିଛି ନାହିଁ। ଯୋଉଟା ଆମର ସ୍କୁଲ ବନ୍ଦ ହେଇଗଲାରୁ ଏ ପିଲା ସରସ୍ୱତୀ ଶିଶୁ ମନ୍ଦିରକୁ ଯାଉଛନ୍ତି, ସେ କଥା ନୁହେଁ। ହଁ, ସରସ୍ୱତୀ ଶିଶୁ ମନ୍ଦିର କୁହନ୍ତୁ ବା ପ୍ରାଇଭେଟ ସ୍କୁଲ କଥା କୁହନ୍ତୁ, ଆପଣଙ୍କର ଡିଏଭି କୁହନ୍ତୁ, କୋଉଠି ନା କୋଉଠି ଗୋଟିଏ ଯୋଉମାନେ ଅଭିଭାବକ ମାନଙ୍କ ଭିତରେ ଅଛି ମନ ଭିତରେ।
ତାଙ୍କ ସ୍କୁଲକୁ, ପ୍ରାଇଭେଟ ସ୍କୁଲକୁ ପାଠ ପଢେଇବାର ତାର କାରଣଟା ବି ବୁଝନ୍ତୁ। ଆପଣ ଦେଖିବେ, ଗାଁ ଗହଳିରେ ଯୋଉ ସ୍କୁଲ ଗୁଡ଼ିକ ଅଛି, ସେମାନେ ଆରଟିଇ ଆକ୍ଟ ଅନୁସାରେ ସେ ସ୍କୁଲ ଗୁଡ଼ିକର ମଧ୍ୟ ସ୍ଥିତି ଠିକ ନାହିଁ। ଗୋଟା ଗୋଟେ ସିଟି ପିଲା ପାଠ ପଢେଇବା ପାଇଁ ରଖିବା ଦରକାର, ଯିଏ ଶିକ୍ଷକଟେ ରହିବ ସେ ବିଇଡି ହେଇଥିବା ଦରକାର। ଏସବୁ କଥା ଗୁଡ଼ିକ ପ୍ରକୃତରେ ନାହିଁ।
କିନ୍ତୁ ସେଠି ପିଲା ଅଛନ୍ତି। ଆପଣ ଟ୍ରେଣ୍ଡ ଲୋକ ରଖୁଛନ୍ତି, ବହୁତ ଦରମା ଦଉଛନ୍ତି, ଆପଣଙ୍କ ପାଖରେ ପିଲା ନାହାନ୍ତି। ସେମାନେ କମ ପଇସା ଦଉଛନ୍ତି, ସେମାନେ ବିଏଡ ଟ୍ରେନିଂ ନେଇନାହାନ୍ତି, କିନ୍ତୁ ତାଙ୍କ ପାଖରେ ପିଲା ଅଛନ୍ତି। ଏହାର କାରଣ କଣ?
ପିଲା ନାଇଁ, କାରଣ ଅଛନ୍ତି, ସବୁ ଜାଗାରେ ନୁହେଁ। ମୁଁ କିଛି କିଛି ହାଇସ୍କୁଲ ସ୍କୁଲ ମାନେ କହୁଛନ୍ତି ପ୍ରାଇଭେଟ ସ୍କୁଲ, ବାକି କିଛି ସ୍କୁଲ ଅଛି ଏମିତି। ଆମେ ଯୋଉ ଦେଖା ଶିଖା ଓଡିଶା ଯୋଉ ଗୋଟେ କଥା ଅଛି, ସେ ପିଲାଟି ଘଟଣା ଯାଇଛି, ଯୋଉଥିପାଇଁ ଆମେ ବର୍ତ୍ତମାନ ସରକାରୀ ସ୍କୁଲରେ ଜୋତା ମୋଜା ସ୍କୁଲ ଡ୍ରେସ ଆମେ ଦେଲୁ। ସେଇଟା ହିଁ ପିଲାମାନଙ୍କ ଭିତରେ ଗୋଟେ ଆଗ୍ରହ ଯେ ସେ ବର୍ତ୍ତମାନ ଜୋତା ପିନ୍ଧିକି ସେ ଯାଉଛି, ସେ ଘଟଣା ଗୋଟେ ଟାଇଟ୍ ବାନ୍ଧିକି ଯାଉଛି, ପ୍ରାୟ ସ୍କୁଲକୁ ଯାଉଛି। ଏଇ ସବୁ କଥା ଗୁଡ଼ିକ ଘଟଣା ହଉଛି ଦେଖା ଶିଖାରେ। ତେଣୁ ବାପା ମା ମାନଙ୍କର ମଧ୍ୟ ପରିବାରର ଯୋଉମାନଙ୍କର କଥା ଆମେ ସ୍ୱୀକାର କରିବା। ଆମେ ଫାଇନାନ୍ସିଆଲି ଆମେ ଯେହେତୁ ର ଟିକେ ଘଟଣା ଉନ୍ନତି ହେଇଛି, ତେଣୁ ଆମେ ଆଫୋର୍ଡେବଲ ଘଟଣା ଯେତେବେଳେ କରିପାରୁଛୁ ପ୍ରାଇଭେଟ ସ୍କୁଲରେ, ଗାଁ ଗହଳିରେ ଯୋଉ ପ୍ରାଇଭେଟ ସ୍କୁଲ ଅଛି, ସେଇଠିକି ଆମେ ପିଲାମାନେ ମଧ୍ୟ କିଛି କିଛି ଯାଉଛନ୍ତି। ହଁ, ଆଉ ଗୋଟିଏ କଥା ନିଶ୍ଚିତ ଭାବରେ ଆମେ ଯେତେବେଳେ 1ରୁ 5 କ୍ଲାସରେ ଯୋଡ଼ିଏ ଶିକ୍ଷକ ଦଉଛେ, ଗୋଟେ ସ୍କୁଲରେ କ୍ଲାସରେ ଯଦି ଆମେ ଘଟଣା ହଉଛି 1ରୁ 5 ସମସ୍ତଙ୍କୁ ବସେଇକି ରଖୁଛେ, ତାହେଲେ ସେଠି ମଧ୍ୟ ଅଭିଭାବକ ମାନଙ୍କର ମନକୁ ଆସୁଛି ଯେ ଆମର ଘଟଣା ଯଦି ପାଞ୍ଚଟା ଶ୍ରେଣୀ କି ପାଞ୍ଚଟା ଶିକ୍ଷକ ନାହାନ୍ତି, ତାହେଲେ ଆମ ପିଲାଟି ସେଠି ପହଞ୍ଚିକିରି କଣ କରିବ? ଯୋଉ ଉଦ୍ଦେଶ୍ୟରେ ମିଶ୍ରଣ ପ୍ରକ୍ରିୟାକୁ ସରକାର ନେଇଛନ୍ତି।
ହଁ, କିନ୍ତୁ ଶ୍ରୀଯୁକ୍ତ ଦାସ, ଏଇଟା ଦୁଃଖଦାୟକ ଘଟଣା ନୁହେଁ ଯେ ସରକାର ହେଉଛନ୍ତି ସର୍ବଶକ୍ତିମାନ, ତାଙ୍କ ପାଖରେ ଟଙ୍କା ଅଛି, ତାଙ୍କ ପାଖରେ ଭିତ୍ତିଭୂମି ତିଆରି କରିବାର ସାମର୍ଥ୍ୟ ଅଛି, ତାଙ୍କ ପାଖରେ କ୍ଷମତା ଅଛି। ଏ ପ୍ରାଇଭେଟ ଅର୍ଗାନାଇଜେସନ ସରସ୍ୱତୀ ଶିଶୁ ମନ୍ଦିର ଏବଂ ବିଭିନ୍ନ ବେସରକାରୀ ଅନୁଷ୍ଠାନର ଶକ୍ତି କ'ଣ ସରକାରଙ୍କ ଠାରୁ ଅଧିକ? ସେମାନେ କିଭଳି ସଫଳତାର ସହିତ ସ୍କୁଲ ଚଲାଉଛନ୍ତି, ପିଲା ତାଙ୍କ ପାଖକୁ ଯାଉଛନ୍ତି, କିନ୍ତୁ ଆପଣଙ୍କ ପାଖରେ ମାଗଣାରେ ପାଠ ପଢ଼ିବା ପାଇଁ ସୁଯୋଗ ଅଛି, ଆପଣ ମାଗଣାରେ ଖାଇବାକୁ ଦେଉଛନ୍ତି, ତା ସତ୍ତ୍ୱେ ମଧ୍ୟ ଆପଣଙ୍କ ପାଖକୁ ଆସୁନାହାନ୍ତି। ଆପଣଙ୍କର ଟିଚର ମାନେ 50,000ରୁ 60,000 ଟଙ୍କା ଦରମା ପାଉଛନ୍ତି। 10,000 ଟଙ୍କାରେ ଟିଚର ମାନେ ତାଠାରୁ ଅଧିକ ପାଠ ପଢ଼ାଉଛନ୍ତି ଏବଂ କ୍ୱାଲିଟି ଦେଉଛନ୍ତି। ତ ଇଏ ପ୍ରକାର ବିଡ଼ମ୍ବନା ଭିତରେ ଟ୍ୟାକ୍ସ ପେୟର ମନି, ଆମେ ଯେଉଁମାନେ ଟଙ୍କା ଦଉଛୁ, ଟ୍ୟାକ୍ସ ଦଉଛୁ, ତା ସେଇ ପଇସାରେ ସ୍କୁଲ ତିଆରି ହେଉଛି, ଆମେ ପୁଣି ପଇସା ଖର୍ଚ୍ଚ କରି ଆମ ପିଲାଙ୍କୁ ନେଇ ବେସରକାରୀ ସ୍କୁଲରେ କାହିଁକି ପଢ଼େଇବୁ? ଇଏ ଡବଲ ଟାକ୍ସେସନ ହଉନି? ଆମ ପଇସାରେ ଆପଣ ସ୍କୁଲ ତିଆରି କରିବେ, କିନ୍ତୁ ସେଥିରେ କ୍ୱାଲିଟି ନାହିଁ, ଆମେ ପ୍ରାଇଭେଟ ସ୍କୁଲକୁ ଯିବୁ। ଇଏ କି ପ୍ରକାର ବିଡ଼ମ୍ବନା, ଶ୍ରୀଯୁକ୍ତ ଦାସ?
ନାଇଁ, ମନୋରଞ୍ଜନ ବାବୁ, ଗୋଟେ ଭୁଲ, ମାନେ ଗୋଟେ ଭୁଲ ଭାବନା ଆପଣ ମାନଙ୍କ ମନରେ ଆସିକି ଯାଉଛି। 61 ଲକ୍ଷ 60 ଲକ୍ଷ ପିଲା ସରକାରୀ ବିଦ୍ୟାଳୟରେ ପାଠ ପଢୁଛନ୍ତି, ମାତ୍ର 5 ଲକ୍ଷ ପିଲା ବେସରକାରୀ ବିଦ୍ୟାଳୟରେ ପାଠ ପଢୁଛନ୍ତି। କିଏ କହିଲା ଆପଣଙ୍କର ସରକାରୀ ବିଦ୍ୟାଳୟରେ ପିଲା ନାହାନ୍ତି ବୋଲି? ମାତ୍ର 5 ଲକ୍ଷ ପିଲା ବେସରକାରୀ ବିଦ୍ୟାଳୟରେ ପାଠ ପଢୁଛନ୍ତି, 60 ଲକ୍ଷ ପିଲା ସରକାରୀ ବିଦ୍ୟାଳୟରେ ପାଠ ପଢୁଛନ୍ତି। ଆଉ ଗୋଟେ ଏପରି ଭାବରେ ଗୋଟେ ପ୍ରଚାର ଯେପରି ଭାବରେ ଆପଣମାନେ କରୁଛନ୍ତି, ତାହା ସତ୍ୟ ଉପରେ ଆଧାରିତ ନୁହଁ। କିଏ କହିଲା ସରକାରୀ ବିଦ୍ୟାଳୟରେ ପିଲା ନାହାନ୍ତି ବୋଲି? କିଏ କହିଲା? ଆମର 60 ଲକ୍ଷ ପିଲା ସରକାରୀ ବିଦ୍ୟାଳୟରେ ପାଠ ପଢୁଛନ୍ତି।
ତ ପିଲା ସଂଖ୍ୟା କମୁଛି କି ନାହିଁ ସରକାରୀ ବିଦ୍ୟାଳୟରେ?
ନା,
ସେମାନଙ୍କର ଆଗ୍ରହ ବଢୁଛି କି ନାହିଁ, ଆମେ ସରସ୍ୱତୀ ଶିଶୁ ମନ୍ଦିର ଯିବୁ, ବେସରକାରୀ ଅନୁଷ୍ଠାନକୁ ଯିବୁ, କିନ୍ତୁ ଏ ସ୍କୁଲକୁ ଛାଡ଼ିବୁ, ଏଠି ପାଠ ନାହିଁ, ଆଉ ସବୁ ଅଛି? ଏ ପ୍ରକାର ଧାରଣା ଦିନକୁ ଦିନ ଜମାଟ ବାନ୍ଧୁଛି କି ନାହିଁ ଏବଂ ସାମାନ୍ୟତମ ସୁଯୋଗ ଆସିଲେ ସେମାନେ ସରକାରୀ ସ୍କୁଲକୁ ଛାଡୁଛନ୍ତି କି ନାହିଁ, ଯୋଉଥିପାଇଁ ଆପଣ ଆଜି ସ୍କୁଲକୁ ମିଶ୍ରଣ କରିବା ପାଇଁ ବାଧ୍ୟ ହେଉଛନ୍ତି?
ଆଜ୍ଞା, ଯୋଉ ଅଞ୍ଚଳରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଅଛି, ଓଏଭି ଅଛି, ସେ ଅଞ୍ଚଳରେ ତ ବେସରକାରୀ ସ୍କୁଲ କେହି ଯାଉନାହାନ୍ତି। ସେଠି କହୁଛନ୍ତି ଆମେ ସରକାରୀ ବିଦ୍ୟାଳୟରେ ପାଠ ପଢିବୁ। ଆଜିର ଦିନରେ ଅଭିଭାବକ ମାନଙ୍କ ମନରେ ଯୋଉ ଇଂଲିଶ ମିଡିୟମ ପିଲା ମୋର ଯୋଉ ମାନସିକତାଟା ସୃଷ୍ଟି ହେଇଛି, ମୋ ପିଲାଟା ଗୋଟେ ଇଂଲିଶ ମିଡିୟମ ସ୍କୁଲରେ ପାଠ ପଢିବ। ତେଣୁ ସେଇଥିପାଇଁ ସରକାର ଆଜି ଏ ଯୋଉ ମୁଁ କାଲି କହିଲା ବେଳେ ମଧ୍ୟ ଘଟଣା ଗୃହରେ ଏକଥା କହିଛି, ରାଜ୍ୟ ସରକାର ଏ ପାଇଁ ମଧ୍ୟ ପ୍ରୟାସ କରୁଛନ୍ତି ଯେ ଆମେ ଇଂଲିଶ ଶିକ୍ଷା ଉପରେ ଯୋଉଟା ହଉଛି ଅଭିଭାବକ ମାନଙ୍କର ଯୋଉଟା ଇଚ୍ଛା, ଆମ ପିଲା ଇଂଲିଶ ମିଡିୟମ ସ୍କୁଲରେ ପଢିବ। ଯୋଉଠି ଯୋଉଠି ବି ପିଲା ଯାଉଛନ୍ତି କହୁଛନ୍ତି ବେସରକାରୀ ବିଦ୍ୟାଳୟକୁ। ତେଣୁ ଏଇଥିପାଇଁ ଯେତେବେଳେ ଗୋଟିଏ ବୃହତ ବିଦ୍ୟାଳୟର ପରିକଳ୍ପନା ନିଆଯାଉଛି, ସବୁ ଜାଗାରେ ଆମେ ପାଠ ପଢିଲା ବେଳେ ଗୋଟିଏ ଶ୍ରେଣୀ ଗୃହ ଶ୍ରେଣୀ ଶିକ୍ଷକ ଆମେ ଦେଇପାରୁଥିଲେ। ଆଜି ଆମେ ଏ 20 ବର୍ଷ ଭିତରେ, ମୁଁ କାଲି ଦଉଥିଲି, 2002ରୁ ୟା ଭିତରେ 21,000 ସ୍କୁଲ ବୃଦ୍ଧି ପାଇଛି। 2002-3ରୁ 2019-20 ଭିତରେ ଆମେ 21,000 ଅଧିକା ସ୍କୁଲ ବର୍ତ୍ତମାନ ଆମେ ଖୋଲିଛେ।
ଯେତେବେଳେ ଆରଟିଇ ଆକ୍ଟ ଆସିଲା, ସେତେବେଳେ ପ୍ରତି ପଡା ଗାଁରେ ଗୋଟେ ଗୋଟେ, ପ୍ରତି ପଡାରେ ଗୋଟେ ଗୋଟେ ସ୍କୁଲ ହେଲା।
ନା, ନା, ମତେ ଟିକେ ଆପଣ କୁହନ୍ତୁ, ସରକାର ତ ବହୁତ କାମ କରୁଥିବେ, ଆପଣ ଏତେ ପିଲାଙ୍କୁ ପାଠ ପଢ଼ାଉଛନ୍ତି। ଓଡ଼ିଶାର ଯେତେବେଳେ ଗାଁର ପିଲା, ସେମାନେ କ'ଣ ଆଉ ସବୁ ପିଲା ବେସରକାରୀ ସ୍କୁଲରେ ପାଠ ପଢ଼ି ପାରୁଛନ୍ତି? ସରକାରୀ ସ୍କୁଲ ବହୁ ବର୍ଷ ଧରି ରହିଛି ଆଉ ରହିଥିବ ମଧ୍ୟ। କିନ୍ତୁ ବଡ଼ କଥା ହେଉଛି, ଯେଉଁ କ୍ୱାଲିଟି ଆସ୍ପେକ୍ଟକୁ ନେଇ ପ୍ରଶ୍ନ କରାଯାଉଛି, ବାରମ୍ବାର ସେଇ ପ୍ରଶ୍ନଟି ଆସୁଛି ଏବଂ ସାଧାରଣ ଲୋକ ଯେଉଁମାନଙ୍କ ପାଖରେ କିଛି ପଇସା ହେଲାଣି, ସେମାନେ ତୁରନ୍ତ ଆପଣଙ୍କୁ ଛାଡ଼ି ଦେଉଛନ୍ତି। ତ ଏ କାରଣ କ'ଣ? ଆପଣ ତ ଦିଲ୍ଲୀ ଯାଇଥିଲେ, ଆମ୍ ଆଦମୀ ପାର୍ଟି ସରକାର ଯେଉଁ ସ୍କୁଲ ମଡେଲ ତିଆରି କରିଛନ୍ତି, ଦିଲ୍ଲୀରେ ବୁଲିକରି ଆସିଥିଲେ। ତ ଆପଣ କହୁନାହାନ୍ତି, ଦିଲ୍ଲୀରେ ବର୍ତ୍ତମାନ ସରକାରୀ ଆଉ ବେସରକାରୀ ବିଦ୍ୟାଳୟ ଭିତରେ କିଛି ଡିଫରେନ୍ସ ନାହିଁ, ଲୋକ କହୁଛନ୍ତି, ପିଲା କହୁଛନ୍ତି ଆମେ ସରକାରୀ ସ୍କୁଲରେ ପାଠ ପଢ଼ିବୁ। ତ ସେ ଦିନ କେବେ ଆସିବ ଓଡ଼ିଶାରେ, ଯେତେବେଳେ ଆପଣଙ୍କୁ ସରକାରୀ ସ୍କୁଲ ବନ୍ଦ କରିବାକୁ ପଡ଼ିବନି, କିନ୍ତୁ ଅଧିକରୁ ଅଧିକ ସରକାରୀ ସ୍କୁଲ ଖୋଲିବେ? ଆଉ ସହିତ ସମୀର ଦାସ, ଆପଣ ମଧ୍ୟ ନିକଟରେ ପରମିଶନ ଦେଇଛନ୍ତି ଗାଁ ଗଣ୍ଡାରେ ଇଂଲିଶ ମିଡ଼ିୟମ ସ୍କୁଲ ଖୋଲିବା ପାଇଁ ବେସରକାରୀ ସ୍ତରରେ। ତ ଆପଣ ନିଜେ ସ୍କୁଲ ବନ୍ଦ କରୁଛନ୍ତି ସରକାରୀ ସ୍କୁଲକୁ, ଆଉ ସେଠି ପିଲା କୋଉଠୁ ଆସିଲେ ଯେ ସେଠି ବେସରକାରୀ ସ୍କୁଲରେ ପୁଣି ଖୋଲିବା ପାଇଁ ସୁଯୋଗ ରହିଲା? ଇଏ ଗୋଟେ କଣ୍ଟ୍ରାଡିକ୍ସନ।
ଆମେ ଦେଇନୁ, ଏଇଟା ଗୋଟେ ପ୍ରଚାର ଯେ ଅଭିଭାବକ ସଂଘ ଯେମିତି କହୁଛି, ଆପଣ ବି ସେଇ କଥା କହୁଛନ୍ତି। ଆମେ ଯୋଉ ନୋଟିଫିକେସନଟି କରିଛୁ, ସେଇଟା ପ୍ରତିବର୍ଷ ଯୋଉମାନଙ୍କର ନାହିଁ, ଯୋଉମାନଙ୍କର ଏନଓସି ନବା ପାଇଁ, ଯୋଉମାନଙ୍କର ଆରଟିଇ ଆକ୍ଟ ଅନୁସାରେ ଯୋଉମାନଙ୍କର ପ୍ରାଇଭେଟ ବିଦ୍ୟାଳୟ ଖୋଲିଛନ୍ତି, କିନ୍ତୁ ତାଙ୍କର ସରକାର ଯାହା ଆଇନ କାନୁନ ତାକୁ କାର୍ଯ୍ୟକାରୀ କରୁନାହାନ୍ତି, ସେଇମାନଙ୍କୁ ସୁଯୋଗ ଦିଆହେଇଛି ଯେ ବର୍ତ୍ତମାନ ଆଇଦର ତମେ ଆଇନ କାନୁନ କାର୍ଯ୍ୟକାରୀ କର, ନହେଲେ ବିଦ୍ୟାଳୟ ବନ୍ଦ କରିବା ପାଇଁ ଆମେ ଦବୁ। 16ରୁ 19 ମସିହା ପର୍ଯ୍ୟନ୍ତ ଆମେ ଯୋଉମାନେ ଖୋଲିଥିଲେ ଆଗରୁ, ତାଙ୍କୁ ଦିଆଯାଇଥିଲା। ପ୍ରତିବର୍ଷ ପରମିଶନ ନ ଦିଆହେଇଥିଲେ 19 ପର୍ଯ୍ୟନ୍ତ ଦିଆଯାଇଥିଲା। ତେଣୁ ଏବେ ଆମେ ସେଇଥିପାଇଁ ତାକୁ ନୋଟିଫିକେସନ କରାହେଇଛି, ଯୋଉମାନଙ୍କର ଆରଟିଇ ଆକ୍ଟ ଅନୁସାରେ ଯୋଉ ବ୍ୟବସ୍ଥା ରହିବା କଥା, ସେ ବ୍ୟବସ୍ଥା ଯାହାଙ୍କର ନାହିଁ, ନିଜସ୍ୱ ଘର ନାହିଁ, ନିଜସ୍ୱ ଖେଳ ପଡିଆ ନାହିଁ, ବିଇଡି ସିଟି ଆପଣଙ୍କର ଯୋଉ ଟ୍ରେଣ୍ଡ ଟିଚର ନାହିଁ, ସେମାନେ ବିଦ୍ୟାଳୟ ଖୋଲି ପାରିବେ ନାହିଁ। ତେଣୁ ସେଇ ସୁଯୋଗ ଦିଆହେଇଛି, ଯାହାର ଅଛି ଆପ୍ଲାଏ କରିକି ଏନଓସି ନିଅ, ନହେଲେ ତାକୁ ବନ୍ଦ କର।
ଶ୍ରୀଯୁକ୍ତ ଦାସ, ଯାଉ ଯାଉ ଏ କାର୍ଯ୍ୟକ୍ରମକୁ ଶେଷ କରୁ କରୁ ମୁଁ ଗୋଟିଏ ପ୍ରଶ୍ନ ପଚାରିବା ପାଇଁ ଚାହିଁବି ଯେ ସବୁଥର ଆପଣଙ୍କ ସହିତ ଆଲୋଚନା ବେଳେ ମୁଁ ସେଇ କଥାଟି ଆପଣଙ୍କୁ ପଚାରେ, ତ ଆପଣଙ୍କ ଭିତରେ ଗୋଟେ କ୍ଷୋଭ ତିଆରି ହେଉଛି କି ନାହିଁ ଯେ ଏତେ ଟଙ୍କା ଖର୍ଚ୍ଚ କରିବା ସତ୍ତ୍ୱେ, ଏତେ ଭିତ୍ତିଭୂମିର ବିକାଶ କରିବା ସତ୍ତ୍ୱେ, ଆପଣଙ୍କ ଭଳି ମନ୍ତ୍ରୀ ଯିଏ ଓଡ଼ିଶା ସାରା ବୁଲୁଛନ୍ତି, ତାଙ୍କର ପରିଶ୍ରମ ସତ୍ତ୍ୱେ ଲୋକଙ୍କର ବିଶ୍ୱାସ ଆସିପାରୁନି ଯେ ସରକାରୀ ସ୍କୁଲରେ ପାଠ ପଢ଼ିଲେ ମୋ ପିଲା ଇଂଲିଶ ମିଡ଼ିୟମରେ ପଢ଼ୁଥିବା ପିଲାଙ୍କ ସହିତ ସମକକ୍ଷ ହୋଇପାରିବ? ତା ଭିତରେ କନଫିଡେନ୍ସ ତିଆରି ହେବ, ତା ଭିତରେ ଗୋଟିଏ ଆତ୍ମବିଶ୍ୱାସ ତିଆରି ହେବ ଯେ ସରକାରୀ ବିଦ୍ୟାଳୟରେ ପାଠ ପଢ଼ିଲେ ବି ମୁଁ କୌଣସି ଗୁଣରେ ଅନ୍ୟ ପିଲାଙ୍କ ଠାରୁ ତୁଚ୍ଛ ନୁହେଁ, କମ୍ ନୁହେଁ। ଏ କନଫିଡେନ୍ସ ପିଲାଙ୍କ ଭିତରେ କେବେ ଆସିବ? କେଉଁଦିନ ଆପଣ ବିଶ୍ୱାସ ତିଆରି କରିବେ ଯେ ସରକାରୀ ସ୍କୁଲରେ କ୍ୱାଲିଟି ଅଛି, ଆପଣ ଆମ ସ୍କୁଲ ଛାଡ଼ିକିରି ଯିବା ଉଚିତ ନୁହେଁ, ଇଂଲିଶ ମିଡ଼ିୟମ ସ୍କୁଲକୁ ଚ୍ୟାଲେଞ୍ଜ ଦେବା ପାଇଁ ସରକାରୀ ବିଦ୍ୟାଳୟ ସମର୍ଥ? ଏ ଧାରଣା କେବେ ଆମେ ତିଆରି କରିପାରିବୁ? ଏ ଆତ୍ମବିଶ୍ୱାସ କେବେ ଆସିପାରିବ? ଆପଣ କେବେ ସରକାରୀ ସ୍କୁଲକୁ ସେଇ ଲେଭେଲକୁ ନେଇଯିବେ, ସେଇ ସ୍ତରକୁ ନେଇଯିବେ, ଶ୍ରୀଯୁକ୍ତ ଦାସ?
ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ସେ ବିଶ୍ୱାସ ଦେବା ପାଇଁ ଚାହେଁ। ଆମେ ଯୋଉ ଓଏବି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଆଜି ଆପଣ ଦେଖୁଥିବେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଗୋଟିଏ ସିଟ୍ ପାଇବା ପାଇଁ ଆଜି କିପରି ଭାବରେ ଅଭିଭାବକ ମାନଙ୍କର ଯୋଉ ମାନେ ଭିଡ଼, ଆମେ ଏଣ୍ଟ୍ରାନ୍ସ ଦେଇକି ତାଙ୍କୁ ନଉଛୁ। ଆଜି ଆପଣ ଦେଖିବେ, ଯୋଉ ଦିଲ୍ଲୀ କଥା କହୁଛନ୍ତି, ଅଲ ଇଣ୍ଡିଆ ବେସିସରେ ଆଜି ଓଏବି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତାର ପାଞ୍ଚଟି ରାଙ୍କିଙ୍ଗରେ ରାଙ୍କ 5ରେ ଆଜି ଅଛି। ଗ୍ରାମାଞ୍ଚଳର ବିଦ୍ୟାଳୟ ହିସାବରେ ଆପଣଙ୍କର ଅଲ ଇଣ୍ଡିଆରେ ଯେତେ ଯୋଉ ରାଙ୍କିଙ୍ଗ ହେଇଛି, ତା ଦେହରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଅଛି। ସେଇଥିପାଇଁ ଆମେ ପ୍ରତି ଜିଲ୍ଲାରେ ବର୍ତ୍ତମାନ ଆପଣ ଦେଖିଥିବେ, ଆଗରୁ ଜିଲ୍ଲା ସ୍କୁଲ ପାଇଁ ଲୋକଙ୍କର ସମସ୍ତଙ୍କ ମନ ଭିତରେ ଗୋଟେ ଆଗ୍ରହ ଥିଲା, ଆମେ ଜିଲ୍ଲା ସ୍କୁଲରେ ପାଠ ପଢିବୁ। ତ ସେଇ ଟାଇପର ଯୋଉ ସ୍କୁଲ ଅଫ ଏକ୍ସେଲେନ୍ସ ଆମେ ବର୍ତ୍ତମାନ 101ଟି ସ୍କୁଲ ନେଇଛୁ। ଆପଣ ଦେଖିବେ, ସେ 101ଟିର ସମସ୍ତ ପ୍ରକାର ବ୍ୟବସ୍ଥା, ସେଥିରେ ଶିକ୍ଷକର ଅଭାବ ରହିବ ନାହିଁ, ସେଥିରେ ଇନଫ୍ରାଷ୍ଟ୍ରକ୍ଚର ଅଭାବ ରହିବ ନାହିଁ, ସେଥିରେ ଲାବୋରେଟୋରୀ କଥାଟା ରହିବ, ସେଥିରେ ଖେଳ ପଡିଆ କଥା ରହିବ। ସେଇଥିପାଇଁ ଏ ବୃହତ ସ୍କୁଲର ପରିକଳ୍ପନା ନିଆଯାଇଛି, ଯୋଉଠି
ନାଇଁ, ଆପଣ ଆଦର୍ଶ ସ୍କୁଲ କରନ୍ତୁ, ସେଠି ପିଲାଙ୍କର ଆଗ୍ରହ ରହିବ, ଭଲ ପିଲା ପାଠ ପଢ଼ନ୍ତୁ, କିନ୍ତୁ ବାକି ସ୍କୁଲକୁ ଆଉ ବାକି ପିଲାଙ୍କୁ ଆପଣ ଛାଡ଼ି ପାରିବେନି। ଓଡ଼ିଶାର ସବୁ ସ୍କୁଲ ଆଦର୍ଶ ସ୍କୁଲ ହେବା ଉଚିତ ଏବଂ ଆପଣ ଆଭରେଜ ପିଲାଙ୍କୁ କେମିତି ଆଗକୁ ନେବେ, ଆଭରେଜ ସ୍କୁଲକୁ କିଭଳି ଉନ୍ନତ ମାନର କରିବେ, ସେ ହେଉଛି ଆପଣଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। କିଛି ପିଲାଙ୍କୁ ଉପରକୁ ନେଇଯିବା ଆପଣଙ୍କର ଲକ୍ଷ୍ୟ ନୁହେଁ।
ସରକାରଙ୍କର ଲକ୍ଷ୍ୟ ହେଉଛି ସବୁଠାରୁ ଶେଷରେ ଥିବା ପିଲାଟି, ଧାଡ଼ିର ଶେଷରେ ଥିବା ମଣିଷଟି ପାଇଁ ନଜର ରଖିବା ଆଉ ତାକୁ ଉପରକୁ ଆଣିବା। ବହୁତ ଧନ୍ୟବାଦ ସୀତା ଦାସ, ଆପଣଙ୍କର ମତାମତ ପାଇଁ।